କେନ୍ଦୁଝରରେ ଟ୍ରେନ ଧକ୍କାରେ ହାତୀ ମୃତ୍ୟୁ ରୋକିବାକୁ ପଦକ୍ଷେପ ନେଇଛି ବନ ବିଭାଗ। ଓଡ଼ିଶାରେ ପ୍ରଥମ ଥର ପାଇଁ କେନ୍ଦୁଝର ଯୋଡ଼ା ରେଳ ଧାରଣା ନିକଟରେ ଟ୍ରେଞ୍ଚ ଖୋଳାଯିବା ସହ ହ୍ୟାଙ୍ଗିଂ ସୋଲାର ଫେନ୍ସିଂ ଲଗାଇଛି ବନ ବିଭାଗ। 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ପ୍ରକଳ୍ପକୁ କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ ଓ ଯୋଡ଼ା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ କବୀନ୍ଦ୍ର ନାୟକ ଉଦ୍ଘାଟନ କରିଥିଲେ। କ୍ରେଚ୍ ହଣ୍ଟିଂଠାରୁ ବେହେରା ହଣ୍ଟିଂ ପର୍ଯ୍ୟନ୍ତ ରେଳଧାରଣାର ଉଭୟ ପାର୍ଶ୍ୱରେ 750 ମିଟର ଝୁଲନ୍ତା ସୌର ବିଦ୍ୟୁତ୍ ତାରବାଡ଼ ଲଗାଯାଇଛି। ଏହି ଝୁଲନ୍ତା ତାରରେ 10,000 ଭୋଲ୍ଟର ବିଦ୍ୟୁତ୍ କରେଣ୍ଟ ସଞ୍ଚାର ହେବ। ତେବେ ଏହି ବିଦ୍ୟୁତ୍ ସଂସ୍ପର୍ଶରେ ଆସିଲେ ଜୀବଜନ୍ତୁଙ୍କୁ ମାତ୍ର 3 ମିଲି ସେକେଣ୍ଡ ପାଇଁ ବିଦ୍ୟୁତ୍ ଝଟକା ଲାଗିବ, କିନ୍ତୁ କୌଣସି କ୍ଷତି ଘଟିବ ନାହିଁ। ଫଳରେ ସେମାନେ ନିଜକୁ ଅସୁରକ୍ଷିତ ମଣି ଏପଟକୁ ଆଉ ଆସିବେ ନାହିଁ ବୋଲି ବନ ବିଭାଗ ଆଶା ବ୍ୟକ୍ତ କରିଛି। ଗତ ମେ ମାସ 19 ତାରିଖରେ ରେଳଧାରଣା ପାର ହେଉଥିବା ବେଳେ ଏକ 22 ଟିକିଆ ହାତୀପଲକୁ ଟ୍ରେନ୍ ଧକ୍କା ଦେଇଥିଲା। ଫଳରେ ଗୋଟିଏ ମାଇ ହାତୀ ସହ ଦୁଇଟି ଛୁଆ ହାତୀଙ୍କର ଶୋଚନୀୟ ମୃତ୍ୟୁ ହୋଇଥିଲା।
ଥରେ ଦୁଇଥର ହେଲେ, ଯେମିତି ଏବେ ଚେୟାରମ୍ୟାନ୍ ବି କହୁଥିଲେ କି ଥର ଦୁଇଥର ହେଲେ ହାତୀ ପୁଣି ଏଠି ଆସିବେ ନାହିଁ ବୋଲି ଆମର ଆଶା ଅଛି। ତ ଯେହେତୁ ହାତୀ ରେଲୱେ ଟ୍ରାକ୍ କ୍ରସ୍ କରିବେ ନାହିଁ ୟା ରୋଡ଼ କ୍ରସ୍ କରିବେ ନାହିଁ, ତାହେଲେ ମୁଁ ଭାବିଛି ଯେଉଁ ଦୁର୍ଘଟଣା ୟା ପୂର୍ବରୁ ରେଲୱେ ଆଉ ହାଇୱେ ବିଷୟରେ ଘଟିଥିଲା, ସେଇଟା ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ଭଲ ପଦକ୍ଷେପ ନେଇଛନ୍ତି ସେ। ତାଙ୍କର ବିଭିନ୍ନ ଏରିଆରେ, ଯେତେ ଜଙ୍ଗଲ ଏରିଆରେ, ପ୍ରାୟ ସବୁ ଅଞ୍ଚଳରେ ସେମାନେ ଚାରିପଟ ଟ୍ରେଞ୍ଚ ଖୋଳୁଛନ୍ତି। ଖୋଳିଲା ଭିତରେ ମଧ୍ୟ ସେମାନେ କ'ଣ କରୁଛନ୍ତି ନା, ଯେଉଁଠି ରାସ୍ତା ମଣିଷମାନେ ଯିବା ଆସିବା ୟୁଜ୍ କରିବା ପାଇଁ ଯେଉଁ ରାସ୍ତା ଛାଡ଼ୁଛନ୍ତି, ତାରି ଭିତରେ ମଧ୍ୟ ହାତୀ କ୍ରସ୍ କରି ବାହାରି ଯାଉଛନ୍ତି। ଏଣୁ ସେଇଥିପାଇଁ ଏମାନେ ସୋଲାର ଦ୍ୱାରା ଫରେଷ୍ଟ ଡିପାର୍ଟମେଣ୍ଟ, ଯାହାଫଳରେ କି ହାତୀ ବି ନିରାପଦ ରହିବେ, ଲୋକମାନେ ବି ନିରାପଦ ରହିବେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।